Hello everyone, good morning to all of you and welcome back to my YouTube channel Exam Adda 2.0. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନଷ୍ଟେବଲ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 28। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ଆପଣ 35ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର CGL, regular high school teacher, RI, Amin, JRA, PEO ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who was the first Chief Justice of India? ଇଣ୍ଡିଆର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ସେ ପଚାରିଛି। ତ ଇଣ୍ଡିଆର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ହେଉଛନ୍ତି ଏଚ୍ ଜେ କାନିଆ। ଏଚ୍ ଜେ କାନିଆ ଏଭଳି ଦେଇଥିବ କିମ୍ବା ପୁରା ନାଁ ଦେଇଥିବ ଜଷ୍ଟିସ୍ ହରିଲାଲ ଜେକିସୁନ୍ଦସ କାନିଆ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଯେଉଁମାନେ ବି ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first railway minister of independent India? ସ୍ୱାଧୀନ ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? ତ ସ୍ୱାଧୀନ ଭାରତର ପ୍ରଥମ ରେଳମନ୍ତ୍ରୀ ଥିଲେ ଜନ୍ ମାଥାଇ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following novels has been written by Chetan Bhagat? Chetan Bhagat କେଉଁ ପୁସ୍ତକ ଲେଖିଛନ୍ତି, କେଉଁ ଉପନ୍ୟାସ ଲେଖିଛନ୍ତି? ତ ଦେଖନ୍ତୁ, ଚେତନ ଭଗତ, ମୁଁ ଆପଣଙ୍କ ପୂର୍ବରୁ କହିଥିଲି, ଚେତନ ଭଗତଙ୍କ ପୁସ୍ତକରେ ସମସ୍ତ ପୁସ୍ତକରେ ତାଙ୍କର ସଂଖ୍ୟା ଲାଗିଥାଉଛି। ତ ଦେଖିବେ ଆପଣଙ୍କର କେଉଁଠି ଲାଗିଛି ନା 5, 5 point some one, 5 ଗୋଟେ ସଂଖ୍ୟା, 5 ଥିବ, Two States, Three Mistakes in My Life, Half Girlfriend, One Night Stand। ମାନେ ୱାନ୍ ଲାଗିଲା, ଟୁ ଲାଗିଲା, ଥ୍ରୀ ମିଷ୍ଟେକ୍ ଲାଗିଲା, ଟୁ ଷ୍ଟେଟ୍ସ ଆଉ ହାଫ୍ ଗର୍ଲଫ୍ରେଣ୍ଡ, ହାଫ୍ ଲାଗିଲା, ଫାଇଭ୍ ଲାଗିଲା, ଏସବୁ ସଂଖ୍ୟା ଲାଗିଥିବ। ସେ ପୁସ୍ତକର ନାଁରେ ସଂଖ୍ୟା ଲାଗିଥିବ। ବିନ୍ଦାସ ମାରିବେ ଆପଣମାନେ ଚେତନ ଭଗତ। ତ 5 ପଏଣ୍ଟ ସମ୍ ୱାନ୍ ହେଉଛି ଚେତନ ଭଗତ। ନେକ୍ସଟ ରହିଛି, Which Indian athlete is nicknamed as Dhing Express? ତ ଧିଙ୍ଗ ଏକ୍ସପ୍ରେସ୍ କାହାକୁ କୁହାଯାଏ? କେଉଁ ଆଥଲେଟ୍କୁ କୁହାଯାଏ ଧିଙ୍ଗ ଏକ୍ସପ୍ରେସ୍? ତ ଧିଙ୍ଗ ଏକ୍ସପ୍ରେସ୍ ନାମରେ ପରିଚିତ ହେଉଛନ୍ତି ହିମା ଦାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which city has the highest population in India as per census 2011? ତ 2011 ଜନଗଣନା ଅନୁଯାୟୀ ଇଣ୍ଡିଆର କେଉଁ ସହରରେ ସର୍ବାଧିକ ଜନସଂଖ୍ୟା ଅଟେ? କେଉଁ ସହର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In Odisha Rakshabandhan is also called? ତ ଓଡ଼ିଶାରେ ରକ୍ଷାବନ୍ଧନକୁ କ'ଣ କୁହାଯାଏ? ଆମର ରାକ୍ଷୀ ପୂର୍ଣ୍ଣିମାକୁ କ'ଣ କୁହାଯାଉଛି ନା ଗହ୍ମା ପୂର୍ଣ୍ଣିମା କହୁଛନ୍ତି। ଗଞ୍ଜାମ ପିଲାମାନେ ସମସ୍ତେ ଜାଣିଥିବେ। ଅନ୍ୟ ଷ୍ଟେଟ୍ରେ କ'ଣ, ଅନ୍ୟ ଜିଲ୍ଲାରେ କ'ଣ କହୁଛନ୍ତି, ସେଇଟା ମୁଁ କହିପାରିବିନି। ତ ଆମର ଗହ୍ମା ପୂର୍ଣ୍ଣିମା କହୁଛନ୍ତି। ତ ରକ୍ଷାବନ୍ଧନକୁ କ'ଣ କୁହାଯାଏ ନା ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ତ ଗଞ୍ଜାମ ପିଲାମାନେ ଆରାମସେ ଏଇଟାକୁ ଭୁଲ ଜମାରୁ କରିବେନି, ସେମାନେ ଜାଣିଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following district has the lowest literacy rate in Odisha as per census 2011? ତ ଆମର 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସବୁଠାରୁ କମ୍ ଶିକ୍ଷିତ ଜିଲ୍ଲା କେଉଁଟା? କେଉଁ ଜିଲ୍ଲାର ଲିଟରେସି ରେଟ୍ ସବୁଠାରୁ ଲୋ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ନବରଙ୍ଗପୁର ଜିଲ୍ଲା ହେଉଛି ଲୋଏଷ୍ଟ ଲିଟରେସି ରେଟ୍ ଓଡ଼ିଶାରେ। ତ option number D correct answer. Next ଦେଖିବା, Which city is known as Silicon Valley of India? ତ ସିଲିକନ୍ ଭ୍ୟାଲି କାହାକୁ କୁହାଯାଏ, ଇଣ୍ଡିଆର କେଉଁ ସିଟିକୁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବେଙ୍ଗାଲୁରୁକୁ ସିଲିକନ୍ ସିଟି କୁହାଯାଏ। ଆମର ଓଡ଼ିଶାର ଯେଉଁ ଆସ୍କା ଅଛି, ଆସ୍କାକୁ କୁହାଯାଏ ସୁଗର ସିଟି। ଆପଣମାନଙ୍କର କଟକ ହେଉଛି ଆମର ସିଲଭର ସିଟି। ସେଇଭଳି ଆପଣଙ୍କର ପିଙ୍କ ସିଟି ହେଉଛି ଜୟପୁର ଆଉ ମଞ୍ଚେଶ୍ୱର ଅଫ୍ ଇଣ୍ଡିଆ ହେଉଛି ଆମର ଅହମ୍ମଦାବାଦ। ଏଇଭଳି ଆମର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ସେଥିପାଇଁ ଆପଣମାନେ ପ୍ରିପାରେସନ୍ ରହିବେ, ଯାହାଦ୍ୱାରା ଆପଣମାନେ ଆରାମସେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ଏଇଠି ବେଙ୍ଗାଲୁରୁ ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Who among the following won the UNHCR Nansen Refugee Award 2022? 2022ର UNHCR Nansen Refugee Award winner କିଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Angela Merkel. Next question ରହିଛି, Which is India's first white label ATM? ତ ଇଣ୍ଡିଆର ପ୍ରଥମ ହ୍ୱାଇଟ୍ ଲେବେଲ୍ ATM କେଉଁଟା? ଇଣ୍ଡିଆର ପ୍ରଥମ ହ୍ୱାଇଟ୍ ଲେବେଲ୍ ATM ହେଉଛି ଇଣ୍ଡି କ୍ୟାସ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଇଣ୍ଡି କ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who publishes the Global Gender Gap Report? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି। ତ ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟ କିଏ ପବ୍ଲିଶ କରୁଛି? ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟକୁ ପବ୍ଲିଶ କରୁଛି WEF, World Economic Forum. ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following won the Nobel Prize in Literature 2022? 2022ରେ literature କ୍ଷେତ୍ରରେ କିଏ ନୋବେଲ ପୁରସ୍କାର ପାଇଛନ୍ତି? ତ 2022 ଲିଟରେଚର କ୍ଷେତ୍ରରେ ନୋବେଲ ପ୍ରାଇଜ୍ ୱିନର ହେଉଛନ୍ତି ଏନି ଏର୍ନକ୍ସ। Annie Ernaux, option number A correct answer. Next question ରହିଛି, Hima Das is a distinguished personality in which of the following sports and games? ତ ହିମା ଦାସ ଜଣେ କେଉଁ ପ୍ଲେୟର ସେ ପଚାରିଛି। ହିମା ଦାସ ହେଉଛି ଜଣେ ଆଥଲେଟିକ୍ସ। ତ ଅପସନ୍ ନମ୍ବର ଡି ହେଉଛି correct answer, athletics. Next question ରହିଛି, which of the following Indian cities have been recently joined the UNESCO Global Network of Learning Cities? ତ recently UNESCO Global Network of Learning ସିଟିଜ୍ରେ କେଉଁ ଇଣ୍ଡିଆନ୍ ସିଟିକୁ ଇନକ୍ଲୁଡ଼ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆପଣମାନଙ୍କର option number C, Warangal, Thrissur and Nilambur. Next question ରହିଛି, who among the following wrote Bilanka Ramayana? ବିଲଙ୍କା ରାମାୟଣ କିଏ ଲେଖିଛନ୍ତି? ବିଲଙ୍କା ରାମାୟଣକୁ ଲେଖିଛନ୍ତି କିଏ ନା ସାରଳା ଦାସ ଲେଖିଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first Indian woman to win a Para Olympic gold medal in shooting? ତ ସୁଟିଂରେ ଆମର ପାରା ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ସୁଟିଂରେ ପାରା ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଥିବା ପ୍ରଥମ ଇଣ୍ଡିଆନ୍ ଓମେନ୍ ହେଉଛନ୍ତି ଅବନୀ ଲେଖରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which date is International Labours Day celebrated each year? ତ ପ୍ରତିବର୍ଷ ବା ଏଭ୍ରି ଇୟର୍ ଆମର ଇଣ୍ଟରନ୍ୟାସନାଲ୍ ଲେବର ଡେ, ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଲେବର୍ସ ଡେ ସେଲିବ୍ରେଟେଡ୍ କରାଯାଏ 1 ମେ, ମେ 1 ତାରିଖକୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first sports person to receive the Bharat Ratna Award? Bharat Ratna award ପାଇଥିବା ପ୍ରଥମ ସ୍ପୋର୍ଟସ୍ ପର୍ସନ୍ କିଏ, ଖେଳାଳି କିଏ? ତ ଜଣେ ସ୍ପୋର୍ଟସ୍ ପର୍ସନ୍ ହିସାବରେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ସିଏ ହେଉଛନ୍ତି ସଚିନ ତେନ୍ଦୁଲକର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the two dance form of Andhra Pradesh? Andhra Pradesh ଦୁଇଟା ଡ୍ୟାନ୍ସ ଫର୍ମର ନାଁ କ'ଣ ସେ ପଚାରିଛି। ଆନ୍ଧ୍ରପ୍ରଦେଶର ଦୁଇଟି ଡ୍ୟାନ୍ସ ଫର୍ମ ହେଉଛି କୁଚିପୁଡ଼ି ଆଣ୍ଡ ବୁରାକଥା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କୁଚିପୁଡ଼ି ଆଣ୍ଡ ବୁରାକଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following days is observed on 31st October every year in India? ତ ସେ କହୁଛି କେଉଁ ଦିନ, ସରି, ତା ଇଣ୍ଡିଆରେ ପ୍ରତିବର୍ଷ 31 ଅକ୍ଟୋବରକୁ କେଉଁ ଦିନ ରୂପେ ପାଳନ କରାଯାଏ? ତ ଇଣ୍ଡିଆରେ ପ୍ରତିବର୍ଷ 31 ଅକ୍ଟୋବରକୁ ନ୍ୟାସନାଲ୍ ୟୁନିଟି ଡେ ପାଳନ କରାଯାଏ, ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ। କାହାର ମେମୋରି ପାଇଁ ପଚାରିବ, which memory, କାହାର ମେମୋରି ପାଇଁ, କାହାର ବର୍ଥ ଆନିଭର୍ସରୀକୁ ଆମେ ମନେ ରଖିବା ପାଇଁ? ଏଇଟା ହେଉଛି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସୁଛି। ତ ନେକ୍ସଟ ରହିଛି, the 9th January was chosen the Pravasi Bharatiya Divas to celebrate to return of which leader to India? ସେ କହୁଛି ଆମର 9th ଜାନୁଆରୀ, 9 ଜାନୁଆରୀକୁ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ସେଲିବ୍ରେଟ୍ କରୁଛନ୍ତି, ପାଳନ କରୁଛନ୍ତି। ତ ସେଇ ଦିନ କେଉଁ ଲିଡର, ଆମର 9 ଜାନୁଆରୀକୁ କେଉଁ ଲିଡର ଇଣ୍ଡିଆକୁ ରିଟର୍ନ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ, ଯିଏକି ସାଉଥ ଆଫ୍ରିକାରୁ ରିଟର୍ନ କରିଥିଲେ, ସାଉଥ ଆଫ୍ରିକାରୁ ରିଟର୍ନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, whose birth anniversary is celebrated as National Farmers Day every year in India? ତ ପ୍ରତିବର୍ଷ ଇଣ୍ଡିଆରେ କାହାର ବର୍ଥ ଆନିଭର୍ସରୀ, କାହାର ଜନ୍ମ ବାର୍ଷିକୀକୁ ଆମେ ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରୁଛନ୍ତି? ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରାଯାଏ କାହାର ବର୍ଥ ଆନିଭର୍ସରୀକୁ ନା ଚୌଧୁରୀ ଚରଣ ସିଂଙ୍କ ବର୍ଥ ଆନିଭର୍ସରୀକୁ ପାଳନ କରାଯାଏ। ଆଉ ଆମର ନ୍ୟାସନାଲ୍ ଫାର୍ମର୍ସ ଡେ କେବେ ପାଳନ କରାଯାଏ? ଆମର 23 ଡିସେମ୍ବର, 23 ଡିସେମ୍ବର, 23rd ଡିସେମ୍ବରକୁ ଆମର ନ୍ୟାସନାଲ୍ ଫାର୍ମର୍ସ ଡେ ପାଳନ କରାଯାଏ। କାହାର ମେମୋରିରେ? ଚୌଧୁରୀ ଚରଣ ସିଂଙ୍କ ବର୍ଥ ଆନିଭର୍ସରୀକୁ ଆମେ ପାଳନ କରୁଛୁ। ନେକ୍ସଟ ରହିଛି, whose birth anniversary is celebrated as National Youth Day every year in India? ତ କାହାର ବର୍ଥ ଆନିଭର୍ସରୀକୁ ଆମେ ପ୍ରତିବର୍ଷ ଇଣ୍ଡିଆରେ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରୁଛନ୍ତି? ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଉଛି କାହାର ବର୍ଥ ଆନିଭର୍ସରୀରେ ନା ସ୍ୱାମୀ ବିବେକାନନ୍ଦ। ଆଉ ଆପଣମାନଙ୍କର ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ ଏକ୍ଜାମରେ ପଚାରିବ। ତ ଆମର 12th ଜାନୁଆରୀକୁ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ। ନେକ୍ସଟ ରହିଛି, which country will host the 2024 Summer Olympic Games? 2024ର ସମର ଅଲିମ୍ପିକ୍ ଗେମ୍ସକୁ କେଉଁ ଦେଶ ହୋଷ୍ଟ କରିବ, ଆୟୋଜିତ କରିବ? ତ କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସରେ କଣ୍ଡକ୍ଟ ହେବ। ଏକ୍ଜାମରେ ଆପଣଙ୍କୁ ମେ ବି ସ୍ପେସିଫିକ୍ ସିଟି ପଚାରିବ ତ ପ୍ୟାରିସ୍, ଯଦି କଣ୍ଟ୍ରି ପଚାରୁଛି ତାହେଲେ ଫ୍ରାନ୍ସ ମାରିବେ। ତ ଫ୍ରାନ୍ସର ପ୍ୟାରିସଠାରେ 2024 ସମର ଅଲିମ୍ପିକ୍ ଗେମ୍ସ ଖେଳାଯିବ।
ନେକ୍ସଟ ରହିଛି, where is the headquarter of Asian Development Bank located? Asian Development Bank, ADB, ଏହାର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ଏଡିବିର full, ADB stands for, ଏଡିବିର full form ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ରହିଛି ଆମର ଫିଲିପିନ୍ସରେ ଅଛି। ତ ଆପଣଙ୍କୁ ଯଦି ସ୍ପେସିଫିକ୍ ସିଟି ପଚାରିବ କେଉଁ କଣ୍ଟ୍ରି, ତ ଏଇଟା ଫିଲିପିନ୍ସ ହେଇଗଲା। ଯଦି ଆପଣଙ୍କୁ ସିଟି ପଚାରିବ, ତାହେଲେ ମନିଲା, ଫିଲିପିନ୍ସର ମନିଲା ଠାରେ ଆର ଏଡିବିର ହେଡ଼କ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is geographically the largest state in India? ତ ଆମର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଇଣ୍ଡିଆର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ତ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଇଣ୍ଡିଆର ସବୁଠାରୁ ବଡ଼ ରାଜ୍ୟ ହେଉଛି ଅପସନ୍ ଏ, ରାଜସ୍ଥାନ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, what is the minimum and maximum qualifying age respectively for any person to contest the election of the President of India? ତ ଭାରତର ରାଷ୍ଟ୍ରପତି ପାଇଁ ଜଣେ ଯଦି ଇଲେକ୍ସନ୍ ପାଇଁ ଆପ୍ଲାଏ କରିବ ବା ଲଢ଼ିବା ପାଇଁ ଚାହୁଁଛି, ତାହେଲେ ତା'ର ମିନିମମ୍ ଏଜ୍ କେତେ ହେବା ଉଚିତ ଆଉ ମ୍ୟାକ୍ସିମମ୍ ଏଜ୍ କେତେ ହେବା ଉଚିତ? ଜଣେ ପ୍ରେସିଡେଣ୍ଟ ପାଇଁ ଯଦି ଆପ୍ଲାଏ କରିବ, ଇଲେକ୍ସନ୍ ପାଇଁ ଛିଡ଼ା ହେବ, ତାହେଲେ ତାକୁ ମିନିମମ୍ 35 ବର୍ଷ ହେବା ଉଚିତ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ମିନିମମ୍ ଇୟର୍ ହେଉଛି 35 ଇୟର୍ ଆଉ maximum no upper age limit. Upper age limit ସେମିତି କିଛି ନାହିଁ। ଯେତେ ବର୍ଷ ହଉ, 90 ହଉ, 100 ହଉ, ଯାହା ହଉ, ସେଇଟା ଅପର ଏଜ୍ ଲିମିଟ୍ କିଛି ନାହିଁ। ମିନିମମ୍ ଅଛି 35 ବର୍ଷ ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the great emperor Ashoka was the son of which of the following ruler? ତ ଆମର ଯେଉଁ ଅଶୋକ ରାଜା ଥିଲେ, ତାଙ୍କର ବାପା କିଏ? ସେ କାହା ପୁଅ ସେ ପଚାରୁଛି, କାହା ପୁଅ ଥିଲେ? ତ ଅଶୋକା ଥିଲେ କାହା ପୁଅ ନା ବିନ୍ଦୁସାରଙ୍କ ପୁଅ, ବିନ୍ଦୁସାରଙ୍କର ପୁଅ। ନେକ୍ସଟ ରହିଛି, Anamudi is the highest peak of. ତ ଆନାଇମୁଡ଼ିଟା କାହାର ହାଏଷ୍ଟ ପିକ୍ ସେ ପଚାରିଛି। କାହାର ହାଏଷ୍ଟ ପିକ୍? ଏଇଟା ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସର ହାଏଷ୍ଟ ପିକ୍ ଅଟେ। ନେକ୍ସଟ ରହିଛି, the Tropic of Cancer does not passes through. ତ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ରାଜ୍ୟ ଦେଇ ଗତି କରିନାହିଁ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେବ ଓଡ଼ିଶା। ଓଡ଼ିଶା ଦେଇ ଯାଇନାହିଁ। ତ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇ ଯାଇଛି ଏକ୍ଜାମ୍ ପଚାରିବ, ତ ଆଠଟି ଷ୍ଟେଟ୍ ଦେଇ ଯାଇଛି। ତ ସେଥିମଧ୍ୟରୁ ଆଠଟି ଷ୍ଟେଟ୍ ମନେ ରଖନ୍ତୁ, ରାଜସ୍ଥାନ, ଛତିଶଗଡ଼, ତ୍ରିପୁରା, ତାପରେ ଆପଣମାନଙ୍କର ହେଇଗଲା ଗୁଜୁରାଟ, ତାପରେ ଆପଣଙ୍କର ହେଇଗଲା ଏଇଠି ଆପଣଙ୍କର ମଧ୍ୟପ୍ରଦେଶ, ଏଇଠି ଆପଣଙ୍କର ୱେଷ୍ଟ ବେଙ୍ଗଲ, ଏଇଠି ଆପଣଙ୍କର ମିଜୋରାମ। ତ ଆପଣଙ୍କର ଆଠଟି କଣ୍ଟ୍ରି ହେଇଗଲା। ତ କିନ୍ତୁ ଓଡ଼ିଶା ଦେଇ ଯାଇନାହିଁ। ନେକ୍ସଟ ରଖିବା, ନେକ୍ସଟ ଦେଖିବା, who release the Human Development Report? Human Development ରିପୋର୍ଟକୁ କିଏ ରିଲିଜ୍ କରୁଛି? ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ରିଲିଜ୍ କିଏ କରୁଛି ନା UNDP କରୁଛି, United Nations Development Programme, UNDP। Short form may be ଦେଇଥିବ UNDP, ତ UNDP ମାରିବେ। ତାର ଫୁଲ୍ ଫର୍ମ ହେଉଛି United Nations Development Programme. Next question ରହିଛି, which of the following monuments was built by Alauddin Khilji? Alauddin Khilji ଦ୍ୱାରା କେଉଁ ଧର୍ମପୀଠକୁ ବା ଧର୍ମସ୍ଥଳୀକୁ ନିର୍ମାଣ କରାଯାଇଥିଲା? ତ କି କେଉଁଟା କରିଛନ୍ତି ସେ? ଆଲାଇ ଦରୱାଜାକୁ ନିର୍ମାଣ କରିଥିଲେ ଆଲାଉଦ୍ଦିନ ଖିଲଜି। ନେକ୍ସଟ ରହିଛି ଆପଣଙ୍କ ପାଇଁ, which event caused America to enter into the First World War? ତ କେଉଁ କାରଣ ଯୋଗୁଁ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଏଣ୍ଟ୍ରି ମାରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଜର୍ମାନୀ ସବମେରିନ୍ ୱାରଫେୟାର। ଜର୍ମାନୀର ସବମେରିନ୍ ୱାରଫେୟାର ଯୋଗୁଁ ଫାର୍ଷ୍ଟ ୱାର୍ଲଡ ୱାର୍ରେ ଆମେରିକା ଏଣ୍ଟର କଲା। ନେକ୍ସଟ ରହିଛି, who took the command of revolt 1857 in Awadh? ତ 1857 ସିପାହୀ ବିଦ୍ରୋହ ସମୟରେ ଅବଧର ଲିଡର କିଏ ଥିଲେ? ଅବଧକୁ କିଏ ଲିଡ୍ କରୁଥିଲେ? କିଏ ତାକୁ କମାଣ୍ଡ କରୁଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ବେଗମ ହଜରତ ମହଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବେଗମ ହଜରତ ମହଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which place is famous for coffee cultivation in India? ତ କଫି ଚାଷରେ ଇଣ୍ଡିଆର କେଉଁ ଜାଗାଟା ଫେମସ୍ ଅଟେ? ତ କେଉଁ ଷ୍ଟେଟ୍ ଫେମସ୍ ଅଟେ? ତ କଫି ଆମର କଲ୍ଟିଭେସନରେ କର୍ଣ୍ଣାଟକ ଫେମସ୍ ଅଟେ। ଅପସନ୍ ନମ୍ବର ଏ ହେଉଛି କର୍ଣ୍ଣାଟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତ ଟୋଟାଲ୍ ଆମେ 35 କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେ। ତ ଆପଣ 35ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟାଏ ଲେଖେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।